ଦେଶର ଟିକସ ପୁଲରେ ସେଲିବ୍ରିଟିମାନଙ୍କର ବଡ଼ ଯୋଗଦାନ ରହିଛି। କିଙ୍ଗ ଖାନ୍ ହୁଅନ୍ତୁ ଅବା ଷ୍ଟାର କ୍ରିକେଟର ବିରାଟ କୋହଲି, ନିଜ ଆୟରୁ କୋଟି କୋଟି ଟଙ୍କା ଭାରତର ରାଜକୋଷକୁ ଏମାନେ ପ୍ରଦାନ କରୁଛନ୍ତି। 2024 ମାର୍ଚ୍ଚ 31ରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ 92 କୋଟିର ଟିକସ ଦେଇଛନ୍ତି କିଙ୍ଗ ଖାନ୍। ଏହି ପରିପ୍ରେକ୍ଷୀରେ ଯଦି ଅନ୍ୟ କଳାକାର ଏବଂ ସେଲିବ୍ରିଟିମାନଙ୍କ କଥା ଦେଖିବା, ତେବେ ତାମିଲ ସୁପରଷ୍ଟାର ଥାଲାପତି ବିଜୟ ଟିକସ ଆକାରରେ ଦେଇଛନ୍ତି 80 କୋଟି ଟଙ୍କା। ଏହା ପରେ ପରେ ସଲମାନ ଖାନ 75 କୋଟି ଏବଂ ଅମିତାଭ ବଚ୍ଚନ 71 କୋଟି ଟଙ୍କା ଟ୍ୟାକ୍ସ ଦେଇଥିବା ଫର୍ଚୁନ୍ ଇଣ୍ଡିଆ ତାଲିକାରୁ ଜଣାପଡ଼ିଛି। ଏହା ପଛକୁ ପଞ୍ଚମ ସ୍ଥାନରେ ରହିଛନ୍ତି ଭାରତୀୟ କ୍ରିକେଟ ତାରକା ବିରାଟ କୋହଲି। ସେ 66 କୋଟି ଟଙ୍କା ଟିକସ ପ୍ରଦାନ କରିଛନ୍ତି। ଏହାପରେ ସର୍ବାଧିକ ଟିକସ ପ୍ରଦାନକାରୀ ସେଲିବ୍ରିଟି ଭାବେ ତାଙ୍କର ନାଁ ରହିଛି। କହି ରଖୁଛୁ ଯେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ୱିକେଟ୍ କିପର ରିଷଭ ପନ୍ତ ମଧ୍ୟ ଏହି ଆୟକର ତାଲିକାରେ ରହିଛନ୍ତି। ଏମାନେ ଯଥାକ୍ରମେ 38 କୋଟି, 28 କୋଟି, 13 କୋଟି ଓ 10 କୋଟି ଟଙ୍କାର ଟିକସ ପ୍ରଦାନ କରିଛନ୍ତି। ସେଭଳି ସୌରଭ ଗାଙ୍ଗୁଲି ପୂର୍ବ ଆର୍ଥିକ ବର୍ଷରେ 23 କୋଟି ଟଙ୍କାର ଟିକସ ପ୍ରଦାନ କରିଥିବା ଫର୍ଚୁନ୍ ଇଣ୍ଡିଆ ପକ୍ଷରୁ ପ୍ରକାଶ ପାଇଛି। 2022-23ରେ ଶାହରୁଖଙ୍କ ନେଟୱାର୍ଥ 1300 କୋଟି ବଢ଼ିଛି। ମହିଳା ସେଲିବ୍ରିଟିଙ୍କ କ୍ଷେତ୍ରରେ କରୀନା କାପୁର ସର୍ବାଧିକ ଟିକସ ପ୍ରଦାନ କରିଛନ୍ତି। ଗତବର୍ଷ ଅକ୍ଷୟ କୁମାର 25 କୋଟି ଟଙ୍କା ଟିକସ ପ୍ରଦାନ କରିଥିବା ବେଳେ ଏବର୍ଷ ଶ୍ରେଷ୍ଠ 20ରେ ବି ସେ ନାହାନ୍ତି। ମୋ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ଏଭଳି କିଛି ରୋଚକ, ଗୁରୁତ୍ୱପୂର୍ଣ୍ଣ, ମଜାଦାର ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ।